ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆପଣଙ୍କ ପୁଣି ଥରେ ଆପଣଙ୍କର ପେଟପାଟଣା କଥା, ଆମର ପେଟପାଟଣା କଥା, ସମଗ୍ର ସରକାରୀ କର୍ମଚାରୀଙ୍କ, ରାଜ୍ୟ ହେଉ ଦେଶର ସମସ୍ତ ବର୍ଗର ସରକାରୀ କର୍ମଚାରୀଙ୍କର ଏଇ ପେଟପାଟଣାର କଥା, ଯେଉଁଟାକି ପେନସନ୍ କଥା କୁହାଯାଉଛି। ବିଭିନ୍ନ ସମୟରେ ଅନେକ ଆଲୋଚନା ହେଇଛି, ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ଗଣମାଧ୍ୟମରେ ହେଉ, ଖବରକାଗଜରେ ହେଉ, ବିଭିନ୍ନ ମନ୍ତ୍ରୀ ଏବଂ ବିଧାୟକଙ୍କ ସହିତ ମଧ୍ୟ ସେଇ କଥା ଆଲୋଚନା ହେଇଛି ଯେ OPS କାହିଁକି ଲାଗୁ, ଓଲ୍ଡ ପେନସନ୍ ସ୍କିମ୍, ଏବଂ ପରବର୍ତ୍ତୀ ସମୟରେ କାହିଁକି NPS ନାମକରଣ କରାଗଲା ଏବଂ ତାପରେ ଏବେ ଯେଉଁ କେନ୍ଦ୍ର ସରକାର UPS ନାମକରଣ କରିକି ଲାଗୁ କରିବା ପାଇଁ ଗୋଟେ ତାଙ୍କର ବିଧିବଦ୍ଧ ଭାବେ ଚାଲିଛି ଯେଉଁ ଯୋଜନା, କ'ଣ ପାଇଁ ଏସବୁ ହେଲା, ଏଇ ବିଷୟରେ ତଥ୍ୟ ଆମେ ଆଲୋଚନା କରିବୁ। ଏବଂ ଆମେ ଆପଣଙ୍କ ପାଖରେ ଡାଟା ରଖିବୁ, ଆପଣଙ୍କର ଏଜ୍ ଏବଂ କରେଣ୍ଟ ସର୍ଭିସ୍ ଆପଣ କେତେ ବର୍ଷ ହେଇଛି ଏବଂ ବେସିକ୍ ସାଲାରୀ କେତେ ଏବଂ DA କେତେ ପରସେଣ୍ଟ ପାଉଛନ୍ତି, ବେସିକ୍ ସାଲାରୀ କେତେ, ଆପଣ କେତେ ପରସେଣ୍ଟ, ଏସବୁ ହିସାବର କାଲକୁଲେସନ୍ ହେଲା ପରେ ଆପଣ ଯଦି ବର୍ତ୍ତମାନ 12 ବର୍ଷ ଚାକିରି କରିଛନ୍ତି ବି 15 ବର୍ଷ ବା 20 ବର୍ଷ ଚାକିରି କଲେଣି, ଆପଣ ରିଟାୟାର୍ଡ଼ ହେବା ପାଇଁ ଯାଉଛନ୍ତି, କେତେ ଟଙ୍କା UPS ଯଦି ଲାଗୁ ହୁଏ, UPS ଅଣ୍ଡରରେ ଆପଣ କେତେ ଟଙ୍କା ପେନସନ୍ ପାଇବେ, ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ଯଦି ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆପଣମାନଙ୍କ ଗ୍ରୁପରେ ଏବଂ ନିଜର ମତାମତ ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଆପଣଙ୍କର ଯଦି କୌଣସି ଅସୁବିଧା ଥାଏ, ଯଦି ଶିକ୍ଷା ବିଭାଗରେ ଚାକିରି କରିଛନ୍ତି ଟିଚର, ନିଶ୍ଚିତ ଭାବେ ଜଣାଇବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ। ଇଏ ଦେଖନ୍ତୁ ବନ୍ଧୁଗଣ, ଆଜିର ବଡ଼ ବିତର୍କ ବା ବଡ଼ ଆଲୋଚନା, ପୁରା ହେଡ଼ଲାଇନ୍ ଦେଖନ୍ତୁ, NPS, UPS, OPS। ଏଇ NPSଟାକୁ ଆମେ ପ୍ରଥମ ନେଇଛୁ ଏବଂ UPSଟା ମଝିରେ ଆମେ ରଖିଛୁ, ତାପରେ ଆମେ ରଖିଛୁ OPS। OPS ପ୍ରଥମେ ହିଁ ଥିଲା, କାହିଁକି OPS ବନ୍ଦ ହେଲା? ସରକାର ବନ୍ଦ କଲେ। ଯେତେବେଳେ ଯେଉଁ ସରକାର ଆସୁଛି ସେ ନିୟମ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ସେ UPS ଆଣିଛନ୍ତି। ଯଦି ଆଗାମୀ 5 ବର୍ଷ 10 ବର୍ଷ ପରେ ସେ ସରକାର ବଦଳିପାରେ। ଯଦି ଇନକେସ୍ ବଦଳିଗଲା, ଆମେ ପଲିଟିକାଲ ଭ୍ୟୁ ଉପରେ ଯାଉନୁ ବା ଆଲୋଚନା କରୁନୁ, ଆମେ ଗୋଟେ ଜଷ୍ଟ ଇମାଜିନେସନରେ ଅଛୁ, ଏକ୍ଜାମ୍ପଲ୍, ତାହେଲେ ସିଏ ହୁଏତ ଆଉ କ'ଣ ଆସିପାରେ, ତେଣୁ ସେଠିକି ଯିବାନି। ଆମେ ଆପଣଙ୍କ ପାଖରେ କରେଣ୍ଟ ଡାଟା ଦେଖେଇବୁ। ଏ ଦେଖନ୍ତୁ ବନ୍ଧୁଗଣ, କରେଣ୍ଟ ଏଜ୍ ଆପଣଙ୍କର ଯଦି 34 ଏଜ୍ ହେଇଛି, ଆପଣଙ୍କ କରେଣ୍ଟ ସର୍ଭିସ୍ ଯଦି 12 ବର୍ଷ ହେଇଛି, ଆପଣଙ୍କ ବେସିକ୍ ସାଲାରୀ ଯଦି 45,000, DA 50% plus basic salary ଅଛି, ତାହେଲେ I will calculate the benefit for ହେଲା। ଆମେ ଗୋଟେ କାଲକୁଲେଟର କାଲକୁଲେଟ୍ କରିଛୁ ଯେ ଆପଣ କ'ଣ ବା କିଭଳି ବା କେତେ ବେନିଫିଟ୍ ପାଉଛନ୍ତି ଏବଂ କେତେ ପେନସନ୍ ପାଇବେ, ଯେଉଁଗୁଡ଼ାକ UPSରେ କେତେ ପାଇବେ। ଦେଖନ୍ତୁ, retiring now 12 years of service, retiring after 8 years, ଯେଉଁଟାକି 12 ଇୟର୍ସର ସର୍ଭିସ୍ ପରେ ଆପଣ ରିଟାୟାର୍ଡ଼ ହୋଇପାରିବେ, ବା ରିଟାୟାରିଂ ଆଫ୍ଟର 13 ଇୟର୍ସ ବା 25 ଇୟର୍ସ ପରେ ରିଟାୟାର୍ଡ଼ କରିବେ, ବା retiring at age 60 26 year ସର୍ଭିସରେ ଯଦି ରିଟାୟାର୍ଡ଼ କରୁଛନ୍ତି, ତାହେଲେ ଏ ଆମେ ଗୋଟେ କାଲକୁଲେସନ୍ ଆପଣଙ୍କ ପାଖରେ ରଖୁଛୁ। ନିଶ୍ଚିତ ଭାବେ ଆମେ ଆଶା ରଖିବୁ ଆପଣ କିଛି ବୁଝିବେ ବା କେଉଁଟା ଆପଣ ଲାଭବାନ ହେଉଛନ୍ତି, ଆପଣ ଏଇଠୁ କାଲକୁଲେସନ୍ କରିବେ। ଇଏ ଦେଖନ୍ତୁ calculation, retiring now 12 years service, ଯଦି 12 ବର୍ଷ ସର୍ଭିସ୍ କରିକି ରିଟାୟାର୍ଡ଼ ହେଉଛନ୍ତି, ଆପଣଙ୍କ ବେସିକ୍ ସାଲାରୀ ଯଦି ଆପଣଙ୍କର 45,000 ରହୁଛି, DA 50% of basic ଯଦି ଆପଣଙ୍କର ରହୁଛି 22,500, ତାହେଲେ ଟୋଟାଲ୍ ଏମୋଲୁମେଣ୍ଟ ଆପଣଙ୍କର ବେସିକ୍ ପ୍ଲସ୍ DA ଯେଉଁଟାକି 67,500 କଥା କୁହାଯାଉଛି। ଅନେକ ସମୟରେ ଏଇ କଥା ଆସୁଛି ଯେ DA calculation କେଉଁଠି ହେଉଛି ନ ହେଉଛି, ତେଣୁ ଆମେ ଗୋଟେ କାଲକୁଲେସନ୍ କରିଛୁ, ଆପଣ ନିଜେ ମଧ୍ୟ ଘରେ ବସି କାଲକୁଲେସନ୍ କରିପାରିବେ। ଯଦି 67,500 ହେଉଛି, ତାହେଲେ ଯେଉଁଟାକି UPS କଥା କହୁଥିଲା, UPS means Unified Pension System। ଇଏ ଦେଖନ୍ତୁ ପେନସନ୍, ଯେଉଁଟାକି proportional pension 12 or 25 years, ଯେଉଁଟାକି of basic 50% salary, ତାହେଲେ ପେନସନ୍ ଇକ୍ୱାଲ୍ ଟୁ କ'ଣ ହେବ ନା 50% into 12 by 25 into 45,000 salary। ଇଏ କଥା କୁହାଯାଇଛି, 12 by 25 into 40 equal, ଦେଖନ୍ତୁ 10,800 ମାତ୍ର ପାର୍ ମନ୍ଥ ହେଉଛି। Pension equal to 50% into 12 by 25 into 45,000 equal to 10,800 per month, ଯେଉଁଟାକି ଲମ୍ପ ସମ୍ ଆପଣଙ୍କର not eligible applicable. UPS does not provide lump sum for less than 25 years, ଯେଉଁଟାକି ଆପଣ କହୁଥିଲେ ଅନେକ ସମୟ ଅନେକ ଗଣମାଧ୍ୟମରେ ବାଜିଛି, ଆମେ ମଧ୍ୟ କିଛି ସମୟ ଦେଖାଉଥିଲୁ ପୂର୍ବ ଭିଡ଼ିଓରେ, ଯଦି 25 ବର୍ଷ ସର୍ଭିସ୍ ଆପଣ କରନ୍ତି, ତାହା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଅନ୍ୟ ରାଜ୍ୟ କଥା ଆମେ କହୁନୁ, ଓଡ଼ିଶା ରାଜ୍ୟରେ ଏଇ ଭିଡ଼ିଓ ବା ଏଇ ବାର୍ତ୍ତା ଆମେ ଦେଉଛୁ। ଓଡ଼ିଶାରେ 6 ବର୍ଷ ଆପଣ କଣ୍ଟ୍ରାକ୍ଚୁଆଲ ବିତିଗଲା। ତେଣୁ ସେ 6 ବର୍ଷ ବର୍ତ୍ତମାନ ସୁଦ୍ଧା ଅନ୍ୟ ବିଭାଗରେ କିଛି ବିଭାଗରେ ଲାଗୁ ହେଇଛି, କିନ୍ତୁ ଶିକ୍ଷା ବିଭାଗରେ ଯେଉଁଟାକି ମାଧ୍ୟମିକ ଏବଂ ପ୍ରାଥମିକ ବା ଏଲିମେଣ୍ଟାରୀ, ସେକେଣ୍ଡାରୀ ଦୁଇଟା ମଧ୍ୟରେ କିଛି ଜାଗାରେ ଏଲିମେଣ୍ଟାରୀ ଟୋଟାଲ୍ ହିଁ କଣ୍ଟ୍ରାକ୍ଚୁଆଲ ଉଠିନି, ଯେହେତୁ 1 ଲକ୍ଷରୁ ଅଧିକ କର୍ମଚାରୀ ଉଠିନାହିଁ। ତେଣୁ ସେ 6 ବର୍ଷକୁ ଆପଣ ବାଦ ଦେଇକି କାଉଣ୍ଟ କରିବେ। ଯଦି ସେ 6 ବର୍ଷ ବାଦ ଦେଇକି ଆପଣ 25% ହେବ, ତାହେଲେ ଆପଣଙ୍କର ସାଲାରୀରୁ ଲାଷ୍ଟ ରିଟାୟାରମେଣ୍ଟର ଲାଷ୍ଟ 12 ମନ୍ଥରେ ଆପଣ ଦେଖିବେ, ଯେଉଁଟା ସାଲାରୀ ଥିବ, ତାର 50% ପେନସନ୍ ଆକାରରେ ପାଇବା କଥା। ଇଏ ସେଇଥିପାଇଁ this is a lump ସମଟା not applicable as UPS does not provide a lump sum for less than 25 years of service. ତାପରେ ଆପଣଙ୍କର ଆସୁଛି ନ୍ୟୁ ପେନସନ୍ ସିଷ୍ଟମ୍, ଯେଉଁଟାକି NPS ଯାଉଛୁ। ଟୋଟାଲ୍ NPS corps approximately ହେଉଛି 18 ଲାକ୍ସ। ଆପଣ ଲମ୍ପ ସମ୍ 20% କର୍ପସ୍ ହେଲା ପରେ 3.6 ଲାକ୍ସ ଆସିବ। Pension annuity for 8% corpus ରହିବ। Corpus of pension 14.4 lakhs. Annual pension ଆପଣଙ୍କର ହେଉଛି କେତେ? 7% ଅଫ୍ 14%ରେ ହେଲା ପରେ 1.008 lakhs, ଯେଉଁଟାକି ମନ୍ଥଲି ପେନସନ୍ ଆପଣ ପାଇବେ 8,400 ଟଙ୍କା ମାତ୍ର। ଦେଖନ୍ତୁ, ପୁରା ସ୍ପଷ୍ଟ କାଲକୁଲେଟ୍ ଅଛି। Monthly pension 1 lakh 8 0 1.008 lakhs divide by 12, 8,400 ଟଙ୍କା। ଯଦି ଆପଣଙ୍କର କେତେ ନା ଏଇଟା ଆପଣଙ୍କର 12 ବର୍ଷ ଚାକିରି ଯଦି ହେଉଛି। ତେଣୁ ତାପରେ ରିଟାୟାରିଂ ଆଫ୍ଟର 8 ଇୟର୍ସ, ଯଦି ଆପଣ ଆଉ 8 ବର୍ଷ ପରେ ରିଟାୟାର୍ଡ କରୁଛନ୍ତି, ତେଣୁ 12 ବର୍ଷ ଆପଣ ସେଇଟା କାଲକୁଲେସନ୍ ଆମେ ଦେଇଥିଲେ। ତେଣୁ ଏଠି ଦେଖୁଛନ୍ତି, ବ୍ରାକେଟ୍ରେ ଆମେ ଲେଖିଛୁ 20 ଇୟର୍ସ ଅଫ୍ ସର୍ଭିସ୍। ଆଉ ଆଫ୍ଟର 8 ଇୟର୍ସ ପରେ ଆପଣ ଯଦି ଏଇ UPS ଚାଲିଥିବ, ଯଦି ଅନ୍ୟ କୌଣସି ପୁଣି NPS ଭଳିଆ ବା OPS ଭଳିଆ ଆସିଲା, ସେ ତ ଅଲଗା କଥା, ପୁଣି ଅଲଗା କାଲକୁଲେଟିଂ ହେବ। ବଟ୍ ଦ we ଯଦି ଏଇ UPS ହେବ, ତାହେଲେ ଆଫ୍ଟର 8 ଇୟର୍ସ ପରେ ଆପଣ ଦେଖନ୍ତୁ, ଯେତେବେଳେ ବେସିସ୍ ସାଲାରୀ ଉପରେ ଆପଣ 20 ଇୟର୍ସର ଯେଉଁଟାକି ଇନକ୍ରିମେଣ୍ଟ କିଛି ଥିବ ନା, ତ ବେସିସ୍ ସାଲାରୀ ଆମେ ଗୋଟେ ନେଇଛୁ 45,000 into 1 plus 0.03ର root over 8 equal to ₹60,235, ଯେଉଁଟାକି DA 50% plus basic ଦେଲେ ଆପଣଙ୍କର DA ହେଇଯିବ 60,02235 into 0.50, ଯେଉଁଟାକି ₹30,118। ତ total employment 60,235 plus 30,118 equal to 90,153, ଯେଉଁଟାକି ୟୁନିଫାଏଡ଼ ଯଦି ଆପଣ ଯିବେ ପେନସନ୍ ସ୍କିମ୍ରେ, ତାହେଲେ କେତେ ହେବ ଆପଣଙ୍କର ନା promotional pension, proportional pension 20 by 25 of 50% basic salary pension equal to 50% into 20 by 20 into 60,235 equal to 24,094 per month. ଯଦି ଆପଣ 20 ବର୍ଷ, 20 ଇୟର୍ସ ଚାକିରି କରୁଛନ୍ତି, ତାହେଲେ not applicable. ଏଠି ସେଇ କଥା କହୁଛି, not applicable as UPS does not provide a lump sum. ତେଣୁ ଲେସ୍ ଦେନ୍ ଯଦି ଆପଣଙ୍କର 25 ଇୟର୍ସ ଚାକିରି ହେଉଛି, ତାହେଲେ ଯଦି 20 ବର୍ଷ ଚାକିରି ହେଉଛି, ତାହେଲେ 24,094 ଟଙ୍କା ପାଇବେ ବୋଲିକି ଇଏ ଆମେ କାଲକୁଲେସନ୍ ଆପଣଙ୍କୁ ଦେଖିଲୁ। ଦେଖନ୍ତୁ, ନାଉ ପେନସନ୍ ସ୍କିମ୍ ଯଦି NPSରେ ଆପଣ ଯାଇଥାନ୍ତେ, ଧରାଯାଉ ଯେହେତୁ OPS 98 ପରେ ବୋଧେ OPS ନାହିଁ, ତେଣୁ ଯଦି ଆପଣ କାଲକୁଲେସନ୍ କରିବେ ଦୀର୍ଘ 25 ବର୍ଷ ଭିତରେ, ଯେହେତୁ NPS ଲାଗୁଥିଲା, ତ NPS ଯଦି ଆପଣ ଯାଇଥାନ୍ତେ, ତାହେଲେ ଟୋଟାଲ୍ NPS corps ହେଇଥାନ୍ତା 30 ଲାକ୍ସ। ଆପଣ ଲମ୍ପ ସମ୍ 20% କି 6 ଲାଖ୍ର ଆସୁଛି। Then pension annuity for 80% କର୍ପସର, ଯେଉଁଟା corpus pension 24 lakhs, annual pension ହେଇଥାନ୍ତା 7% of 24 lakhs equal 1.68 lakhs. Monthly pension ହେଇଥାନ୍ତା ଆପଣଙ୍କର 1.68 by 12 equal to 14,000. ତେଣୁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଦେଖନ୍ତୁ, ରିଟାୟାରିଂ ଆଫ୍ଟର 13 ଇୟର୍ସ, ଯେଉଁଟାକି ଆଫ୍ଟର 13 ଇୟର୍ସ, କାରଣ ଏବେ 12 ବର୍ଷ ଆପଣଙ୍କର ହେଇଗଲାଣି ଚାକିରି, ଆଉ ଯଦି 13 ବର୍ଷ ପରେ, ଆଉ ମାନେ ଟୋଟାଲ୍ 25 ବର୍ଷ ଆମେ ଦେଇଛୁ 25 ଇୟର୍ସ ଅଫ୍ ସର୍ଭିସ୍। ତେଣୁ ଆପଣଙ୍କ 25 ସର୍ଭିସରେ ଆପଣ ସେ ସମାନ ହିସାବ କରି କାଲକୁଲେସନ୍ କରିବେ, ବେସିକ୍ ସାଲାରୀ ଆପଣଙ୍କ 40,000, 5,000 ହେଲା। ତାପରେ ଆପଣଙ୍କର UPS, ଏଠି ଦେଖନ୍ତୁ, UPS କଥା ଆମେ କେବଳ ଆଲୋଚନା। UPS ଯଦି ହେଉଛି, ତାହେଲେ full pension of 50% basic salary, pension equal to 50% into 73,091 equal to 36,546 per month, lump not applicable. Then NPS ଯଦି ଯାଇଥାନ୍ତେ, ଆପଣଙ୍କର 23,800 ହେଇଥାନ୍ତା। ଆମେ ଗୋଟେ ଆଜ୍ଞା ସବୁ NPS, UPS ଏବଂ OPSକୁ ନେଇକି ଆମେ କାଲକୁଲେସନ୍, ଯେହେତୁ OPS ଏଠି ନାହିଁ ବା ଲାଗୁ ହେଇନି, ସେଥିପାଇଁ NPS ଆଉ UPS ଉପରେ ଆମେ କାଲକୁଲେସନ୍ କରିଛୁ। ବିଭିନ୍ନ ବର୍ଗ ରିଟାୟାରିଂ 60 ଇୟର୍ସ ଯେତେବେଳେ ଆପଣଙ୍କର ଆଫ୍ଟର ଆପଣଙ୍କର 26 ବର୍ଷ ଚାକିରି ଅଛି, ତାଙ୍କର ମଧ୍ୟ ଆମେ ବାହାର କରିଛୁ। ଏ ଦେଖନ୍ତୁ, UPSରେ full pension 50%, pension equal to 50% into 97,020 equal to 48,510 per month. ଦେଖନ୍ତୁ, ନ୍ୟୁ ପେନସନ୍ ସ୍କିମ୍ NPSର total NPS corpus approximately 1.87 crore। ଯଦି ଆପଣଙ୍କର ଏଇଟା ଆପଣ ଭାବନ୍ତୁନି 1.87 crore କେମିତି ହେଲା। ଯଦି ଆପଣଙ୍କର ଏଇ କଥା ଏଇଠି ଦେଖନ୍ତୁ, ଆହୁରି 26 ବର୍ଷ ଚାକିରି ଅଛି, ଯାହାର 6 ବର୍ଷ 2 ବର୍ଷ ସେମାନେ କେବେ ବା 10 ବର୍ଷ ଅଛି, ସେମାନେ କେବେ କାଲକୁଲେସନ୍ କରନ୍ତୁ ନାହିଁ। ଏଇଟା NPSର ଯେଉଁ ସେ ସିଷ୍ଟମ୍ ଥିଲା, ତାହେଲେ ଆପଣଙ୍କ ଯଦି ଠିକ୍ କାଲକୁଲେସନ୍ କରୁଛନ୍ତି, ଦେଖୁଛନ୍ତି, କର୍ପସ୍ ଅଫ୍ ପେନସନ୍ ଆପଣ 1.12 କରାଯାଇଥାନ୍ତା। ଆନୁଆଲ୍ ପେନସନ୍ ସେତେବେଳକୁ ହେଇଥାନ୍ତା 7.84 lakhs। Monthly pension ଆପଣ ପାଇଥାନ୍ତେ ସେତେବେଳେ 7.84 lakhs divide by 12, ଯେଉଟାକି 65,333। ଯଦି ଆପଣଙ୍କର ଆଉ 26 ବର୍ଷ, 26 ଇୟର୍ସ ଯଦି ସର୍ଭିସ୍ ଥାନ୍ତା, ତାହେଲେ NPS ଲାଗୁ ହେଇଥିଲେ ଏଇସବୁ ପାଇଥାନ୍ତେ। ଯେହେତୁ UPS ଅଛି, ତେଣୁ UPSରେ ଆପଣଙ୍କୁ ମୁଁ ଦେଖାଇ ଦେଇଥିଲି। ଏଠି ଦେଖନ୍ତୁ, UPSରେ ଆପଣ ଯେତେବେଳେ ପାଇଥାନ୍ତେ, କାଲକୁଲେସନ୍ ଚାଲିଛି, ଯେହେତୁ ଲମ୍ପ ସମଟା ଆସିନି, ତେଣୁ 7,56,186। ଇ ଦେଖନ୍ତୁ, ସମରି ଟେବୁଲ୍ ମଧ୍ୟ ଆମେ ଦେଇଛୁ। ସମରି ଟେବୁଲ୍ ଆପଣ ଦେଖନ୍ତୁ, ଆପଣଙ୍କର rating of 12 years service basic କେତେ ଅଛି? 45,000, DA 22,500, basic plus DA ମିଶିକି ହେଲା ଆପଣଙ୍କର 67 ବା ₹67,500। Years of service 12। ଏ ଆମେ ପୁରା ପେନସନ୍ ହେବ UPS। UPS ଆପଣ ଏଇଠି ପୁରା ଏଇ ଡାଟା ହିଁ ଆପଣ ଦେଖିଲେ ବା ସମରି ଅଫ୍ ଟେବୁଲ୍ ଦେଖିଲେ ଆପଣ କ୍ଲିୟର ହେଇଯିବେ। ସେଠି ବି ଆପଣ ନ ବୁଝିପାରନ୍ତି। ଏଠି UPS ଯଦି ଲାଗୁ ହେଉଛି, 10,800 ଟଙ୍କା ଆପଣ ପେନସନ୍ ପାଇବେ। NPSର ଆପଣଙ୍କର ଅଛି ମାତ୍ର 3.6 ଲାକ୍ସ, ତେଣୁ NPSର ପାଇବେ ଆପଣ 8,400 ଟଙ୍କା। ଆପଣଙ୍କର ଟୋଟାଲ୍ GPF ଅଛି 8.64 thousand, ମାନେ 8,64,000। OPS ଯେହେତୁ ଏନେ ନାହିଁ, ତେଣୁ ଆମେ ଲେଖିନୁ। ତାପରେ ଆପଣ ଇଏ ଯଦି ଆପଣଙ୍କର 12 ବର୍ଷ ସର୍ଭିସ୍ ଭିତରେ ଆପଣ ଦେଖନ୍ତୁ, UPSଟା 12 ବର୍ଷ ସର୍ଭିସ୍ ଭିତରେ ଆପଣ କନଫର୍ମ ହେଇଯାଉଛି ଗୋଟିଏ ଲାଇନ୍ରେ 10,800 ଟଙ୍କା ପେନସନ୍। NPSରେ ଥାନ୍ତା 8,400 ଟଙ୍କା। OPS ଯେହେତୁ ନାହିଁ, OPSରେ ଆମେ କାଲକୁଲେସନ୍ କରିବୁ, ପ୍ରଶ୍ନ ନାହିଁ। ଆପଣଙ୍କର ଯଦି 20 ଇୟର୍ ସର୍ଭିସ୍ ହେଇଥାନ୍ତା, ତାହେଲେ ଆପଣ ପେନସନ୍ ଏଠି ଦେଖନ୍ତୁ, ଏଠି UPSର ପାଇବେ 24,094 ଟଙ୍କା। ବାଇ ଦ we, NPSରେ ପାଇଥାନ୍ତେ 14,000। ତାପରେ ଆପଣଙ୍କର ଯଦି ଆଫ୍ଟର 25 ହେଇଥାନ୍ତା ଇୟର୍ସ ସର୍ଭିସ୍ ବା ରେଟିଂ ଆଫ୍ଟର, ତାହେଲେ 36,546 ଟଙ୍କା ଆପଣ ପାଇଥାନ୍ତେ UPS। ଏଠି ଆପଣଙ୍କର NPSରେ ପାଇଥାନ୍ତେ 23,800। ଦେନ୍ ଯଦି ଆପଣଙ୍କର ରିଟାୟାରମେଣ୍ଟ ଏଜ୍ 60, ଇଏ ଅଲଗା ସମରି ଆପଣଙ୍କ ପାଖରେ ଅଛି। ତେଣୁ କ୍ୟାବିନେଟ୍ ଯେହେତୁ approve United Pension Scheme, ଯେହେତୁ ଆମେ ଜାଣିଛୁ ଖୁବ୍ ଶୀଘ୍ର ଓଡ଼ିଶା ସରକାର ନେକ୍ସଟ ୱିକ୍ରେ ଲାଗୁ କରିପାରନ୍ତି। ତେଣୁ ଏଇ ବିଷୟରେ ଏଇ କଥା ମଧ୍ୟ ଅନ୍ୟ ଭିଡ଼ିଓରେ ଆମେ କହିଥିଲୁ ଯେ ଏସିଓର୍ଡ ପେନସନ୍ ଆପଣଙ୍କ 50% average basic of drawn over the last 12 month। ତେଣୁ ଆପଣଙ୍କ ଚାକିରିର ଶେଷ 12 ମାସର ଆପଣଙ୍କର ଯାହା ସାଲାରୀ ଥିବ, ତା'ର 50% ଆପଣଙ୍କ ବେସିକ୍ ପେ କରେ ଆପଣଙ୍କ ପେନସନ୍ ମାଧ୍ୟମରେ ବା UPS ମାଧ୍ୟମରେ ଦେବେ ବୋଲି ସେ କଥା କହିଥିଲେ। ଆଉ ମିନିମମ୍ ଚାକିରି ଯଦି 10 ବର୍ଷ ଅଛି, ତାହେଲେ ଆପଣ ସେଇ ଅନୁସାରେ ଆପଣ କେତେ ଟଙ୍କା ବେସିକ୍ ପେ। ଅନେକ ଟିଚର୍ ଅଛନ୍ତି ଆପଣ ଦେଖିଛି, ବିଶେଷ କରି ଟିଚର୍ମାନଙ୍କ ଭିତରେ 10 ବର୍ଷ, 15 ବର୍ଷ ରେଗୁଲାର 6 ବର୍ଷ ଖଟିକି ବେଠି ତାପରେ ରେଗୁଲାର 10 ବର୍ଷ, 8 ବର୍ଷ, 15 ବର୍ଷ ମଧ୍ୟ ରିଟାୟାର୍ଡ଼ ହେଇଛନ୍ତି। ତେଣୁ ଏ କାଲକୁଲେସନ୍ ଆପଣ ଦେଖନ୍ତୁ, ଏଇଠି ଆମେ ଗୋଟେ ସର୍ଟ ମାର୍କରେ ରଖିଦେଇଛୁ। ଆପଣ ଏଇ କାଲକୁଲେସନ୍ ପୁରା ସବିଶେଷ ଜାଣିପାରିବେ ଯେ ଆପଣଙ୍କର scenario rating now 12 years ଚାକିରି ଯଦି କରିଥିବେ, ବେସିକ୍ ଆପଣ 45,000, DA 22,500, basic plus DA ହେଲା 67,500, years of service 12, ତ ଆପଣ କର୍ପସ୍ ହେଉଛୁ 18 lakhs। Then total pension UPSରେ 10,800 ପାଇବେ। ଟୋଟାଲ୍ NPSରେ ଆପଣ ଯେଉଁଟାକି ପେନସନ୍ ପାଉଛନ୍ତି 8,400। ଆପଣ ଟୋଟାଲ୍ GPF ସେଠି NPSରେ ରହୁଛି ଆପଣଙ୍କର 8,64,000। ତାପରେ ଆପଣଙ୍କର ରେଟିଂ ଆଫ୍ଟର 20 ଇୟର୍ସ ଯଦି ଆପଣ ରହୁଛି, 20 ଇୟର୍ସରେ ଆପଣ ପେନସନ୍ UPSରେ ପାଇବେ 24,094, ପେନସନ୍ ଏଠି ପାଇବେ NPSରେ 14,000। ତାପରେ ଆପଣଙ୍କର 25 ଇୟର୍ସ ଯଦି ହେଉଛି, ତାହେଲେ ଆପଣଙ୍କର ତାହେଲେ ପେନସନ୍ ଅଛି 36,546 ଟଙ୍କା, ଆଉ ଏଇ ଆପଣଙ୍କର NPSରେ ଅଛି 23,800 ଟଙ୍କା। କିନ୍ତୁ ଆପଣଙ୍କର ଏଠି ୟୁପିଏସ୍ଟା ଯେଉଁଟାକି କର୍ପସଟା ଅଛି ଆପଣଙ୍କର କେତେ ଅଛି? 3 ପାଖାପାଖି। କିନ୍ତୁ ଏନ୍ପିଏସ୍ରେ କର୍ପସ ଅଛି ଆପଣଙ୍କର, ଯେଉଁଟାକି ଜିପିଏଫ୍ କଥା କହୁଛି, ଯେଉଁଟା ରଖିଛନ୍ତି ଆପଣ, ସେଇଟା ଆପଣଙ୍କର ଆସୁଛି ପାଖାପାଖି 6 କ୍ରୋଡ଼। ତେଣୁ ଇଏ ଥିଲା ବନ୍ଧୁଗଣ ଆଜିର ଆଲୋଚନା। ଦେଖନ୍ତୁ, ଟୋଟାଲ୍ ଆମାଉଣ୍ଟ ଆମେ ଗୋଟେ କର୍ପସ ତାର ଟୋଟାଲ୍ ଇପିଏସ୍ ଏନ୍ପିଏସ୍ ଚାର୍ଟ କରିକି ମଧ୍ୟ ଆମେ ଆପଣଙ୍କ ପାଖରେ ରଖିଛୁ। ତେଣୁ ନିଶ୍ଚିତ ଭାବେ ବନ୍ଧୁଗଣ, ଏଇ ଭିତରେ ଯେଉଁ ସନ୍ଦେହ ଭିତରେ ରହିଥିଲେ ଇପିଏସ୍, ଏନ୍ପିଏସ୍, ଓପିଏସ୍ ଯେହେତୁ ନାହିଁ, ତେଣୁ ଆମେ ୟୁପିଏସ୍ ଓ ଏନ୍ପିଏସ୍ର ପୁରା ଫୁଲ୍ କାଲକୁଲେସନ୍ କରିଛୁ। ନିଶ୍ଚିତ ଭାବେ ଭିଡ଼ିଓଟି ଦେଖିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ଦେବେ। ଆଜି ପାଇଁ ଏତିକି ବନ୍ଧୁଗଣ, ଧନ୍ୟବାଦ।